ସୁନ୍ଦରଗଡ ଜିଲ୍ଲା ପୋଲିସକୁ ବଡ ସଫଳତା। ୨ଟି ପୃଥକ ପୃଥକ ଚୋରୀ ଘଟଣାରେ ୫ ଜଣଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସ। ସୂଚନା ଅନୁସାରେ, ରାଜଗାଙ୍ଗପୁର ସହର ଉଦଗା ମହଲା ନିବାସୀ ରେଶମା ବନଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଘରେ ଥିବା ସୁନା ଅଳଙ୍କାର ଓ ନକଲି ଅଳଙ୍କାର ସହ ମୋବାଇଲ ଓ ଟଙ୍କା ଚୋରି କରି ନେଇଥିଲେ। ଏନେଇ ରେଶମା ବନ ରାଜଗାଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଠିକ୍ ସେହିପରି ରାଜଗାଙ୍ଗପୁର ସହରର ଏକ ସ୍ଥାନରୁ କିଛି ପାଇପ୍ ଚୋରି ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ନିଜର ତଦନ୍ତ ଚଳାଇଥିବା ବେଳେ ଖୁବ୍ କମ୍ ସମୟରେ ୨ଟି ପୃଥକ ଚୋରି ମାମଲାରେ ପୋଲିସକୁ ମିଳିଛି ସଫଳତା ଏବଂ ଏହି ମାମଲାରେ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
୨ଟା କେସ୍ରେ ରାଜଗାଙ୍ଗପୁର ପୋଲିସକୁ ସଫଳତା ମିଳିଛି। ଆମ ରାଜଗାଙ୍ଗପୁର ରିପୋର୍ଟ ଅନୁସାରେ ରାଜଗାଙ୍ଗପୁର ପୋଲିସ କେସ୍ ନମ୍ବର 195ରେ ଜଣେ ରେଶମା ଖାତୁନଙ୍କ ଘରୁ କାଲି ରାତି ୨ଟା ପାଖାପାଖି ସେ ଉଠିକି ଦେଖିଲା ବେଳକୁ ତାଙ୍କ ଘରର ତାଲା ଭାଙ୍ଗି କେହି ଜଣେ ଦୁର୍ବୃତ୍ତ ତାଲା ଭାଙ୍ଗି ତାଙ୍କର ଘରୁ ଗୋଟିଏ ଗୋଲ୍ଡ ନେକଲେସ୍, ୨ଟି ଇମିଟେସନ୍ ନେକଲେସ୍ ଆଉ ୨ଟି ଇମିଟେସନ୍ ଇୟର ରିଙ୍ଗ ଆଉ ଗୋଟେ ମୋବାଇଲ ଫୋନ୍ ଆଉ କିଛି ଟଙ୍କା ନେଇଯାଇଥିଲା। ତାକୁ ଆମର ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ଖଗବତୀ ବିଶ୍ୱାଳ ଏବଂ ଅନ୍ୟ ପୋଲିସ ଟିମ୍ ଯାଇ ଆକ୍ୟୁଜମାନଙ୍କ ଘରୁ ସେଇ ସବୁ ଜିନିଷ ଗୁଡ଼ାକୁ, ଷ୍ଟୋଲେନ୍ ପ୍ରପର୍ଟିକୁ ରିକଭରି କରିବା ସହିତ ଆକ୍ୟୁଜମାନଙ୍କୁ ଆରେଷ୍ଟ କରିବାରେ ସଫଳ ହେଇଛି।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।